ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆଜିର ମୁଇଁ ଏଇଟା ବାହାରି ଯାଇଛେ ବଲାଙ୍ଗୀରନୁ ସୋନପୁର ଡିଷ୍ଟ୍ରିକ୍ଟ ଯିବାର ଅଛି। ଆଉ ସୋନପୁରନୁ ତ ଆହୁରି ଦୂରିଆ ସେ ଗାଁଟା, 70 କିଲୋମିଟର ପାଖାପାଖି। ଆଉ ମୁଇଁ କାହିଁ ଯାଉଛେ ଏକଲା ଯେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ନା ଆଜିର ମୋର୍ ସାଙ୍ଗେ ମୋର୍ ବାପା ଅଛନ୍, ନା ଅଛନ୍ ମୋର୍ ହଜବେଣ୍ଡ। ଆଉ ମତେ ଏକଲା ଯିବାର ଅଛି 70 କିଲୋମିଟର। ତ ମୁଇଁ କାହିଁ ଯାଉଛେ ଯେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରେନ୍, ନିଶ୍ଚିତ ରୂପେ ଜାନିପାରବେ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍କେ ଆଜି ୱାଚ୍ କରୁଛନ୍, ତ ଚ୍ୟାନେଲ୍କେ ପ୍ଲିଜ୍ ଫ୍ରେଣ୍ଡ ସବସ୍କ୍ରାଇବ୍ କରିଦଉନ୍, ଭିଡ଼ିଓକେ ଛୋଟ ଲାଇକ୍ଟେ କରିନଉନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନଉନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ତ ଚାଲୁନ୍ ଯିମା ସୋନପୁର ଡିଷ୍ଟ୍ରିକ୍ଟକେ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଗାଡ଼ିରେ ଅଛେଁ, ତ ଆପଣମାନଙ୍କର ସାଙ୍ଗେ କଥା କାହିଁ ନାଇଁ ପାରେ। ଆଉ ବହୁତ ଜଣ କହେସନ୍ ହେଲମେଟ୍ ପିନ୍ଧି ଆପଣମାନେ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆଜ୍ ହେଲମେଟ୍ ବି ପିନ୍ଧିଛେ ଏକା। ଆଉ ମୁଇଁ ଯେନ୍ ଦିନ ବି ଭିଡ଼ିଓ କରସି, ମୁଇଁ ଆପଣମାନଙ୍କର ସାମ୍ନାରେ ହେଲମେଟ୍ ଖୁଲି ଏକା ନେଇଥିସି। ହେଲେ ହେଲମେଟ୍ ପିନ୍ଧିଛେ, ବହୁତ ଜଣ କମେଣ୍ଟ ବି କରସନ୍ ଆଉ ଦିଦି ହେଲମେଟ୍ ୟୁଜ୍ କର ବୋଲି। ବାକି ମୁଇଁ ହେଲମେଟ୍ ପିନ୍ଧିଥିସି, ହେଲେ ଆପଣମାନଙ୍କୁ ନାଇଁ ଏକା ଦେଖେ। ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ମୁଇଁ 65 କିଲୋମିଟର ଏଇଟା ଆସିଗଲିନ। ଆଉ ଆଜିର୍ ମୁଇଁ ଏକଲା କେଞ୍ଚ ଯାଉଛେଁ ଆପଣମାନେ ଭାବୁଥିବେ, ହେଲେ ମୋର୍ ବାପାର ହେଲ୍ଥ କଣ୍ଡିସନ୍ ଠିକ୍ ନାଇଁନ, ସେ ଆଜିର୍ ଇନକେ ଆସବାର୍ କଥା। ଟୁନପାଲିରେ ମୋର୍ ମାମୁର ତାକର ସମଧେନ୍ ଖରାପ ହେଇଯାଇଛନ୍, ମାନେ ମୋର୍ ମାମୁର ଝିର୍ ଶାଶ୍ ଖରାପ ହେଇଯାଇଛନ୍। ହେଲେ ଆଜି ତାକର ଗଙ୍ଗା ଶ୍ରାଦ୍ଧ ଅଛେ, ସେନକେ ଏକା ଯିବାର୍କେ ମତେ ପଡୁଛେ। ଆଉ ମୋର୍ ହଜବେଣ୍ଡ ବି ସାଙ୍ଗେ ଆସିଥିତେ, ବାକି ସବୁବେଲେ ଫ୍ୟାମିଲି ଲାଗି ମାନେ କଲେଜକେ ଛୁଟି କରବେ ସେଟା ନି, ସେ ସବୁଦିନ ଛୁଟି ହେବା ବୋଲି ମାନେ ନିନ। ଆଉ ଆପଣମାନେ ଦେଖିପାରୁଥିବେ, ମୁଇଁ ଏଇଟା କରତଙ୍ଗ ହାଇସ୍କୁଲର ସାମ୍ନାରେ ଅଛେଁ। ଆଉ ଟୁନପାଲିକେ ଆଉ ରହେଲା 5 କିଲୋମିଟର, ମୁଇଁ ଯେନ୍ଟା ନେଟ୍ରେ ସର୍ଚ୍ଚ କରିକିନା ଦେଖିଛେଁ। ତ ଏକଲା ଯିବାର କଥା ଆଏ କି ନି ସେ, ସେଟା ଦୁସରା କଥା ଆଏ, ବାକି ପରିସ୍ଥିତିରେ ପଡ଼ଲେ ମଣିଷ, ସେ ନାରୀ ହଉ କି ଯେ ବି ହଉ, ନାରୀମାନେ ତ ଇହାଦେ ବହୁତ କିଛି କଲେନ। ଆଉ ମୁଇଁ ଚାହେଁସି ଯେନ୍ କାମ ମୁଇଁ କରିପାରମି, ସେଟା ରାସନ ସାମାନ ହଉ, ଘରକେ ଆନବାର୍ ଲାଗି, ପହୁଞ୍ଚାବାର୍ ଲାଗି କି ଯେନ୍ସି ବି କାମ ହଉ, ମୋର୍ ଦ୍ୱାରା ଯେନ୍ଟା ବି ହେବା ମୁଇଁ କରବାର୍କେ ଚାହେଁସି। ଆର୍ ମୋର୍ ହଜବେଣ୍ଡ ବି ମତେ ମନା ନି କରନ୍, ଯେନ୍ କାମ କରିପାରୁଛୁ ତୁଇ କର ବୋଲି କହେସନ୍। ତ ମୁଇଁ ସେ ଗାଁକେ ଯାଇକରି, ଟୁନପାଲିକେ ଯାଇକରି ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆପଣମାନେ ନା ଫ୍ରେଣ୍ଡସ୍, ଯଦି ବଲାଙ୍ଗୀର ଟାଉନ୍ ଭିତରୁ ଆମର ଭିଡ଼ିଓଟାକେ ୱାଚ୍ କରୁଛନ୍, ତ ଆପଣମାନଙ୍କର ଛୁଆମାନଙ୍କର ଲାଗି ଯଦି ହୋମ୍ ଟ୍ୟୁସନ୍ର କିଛି ଦରକାର ଅଛେ ଆପଣମାନଙ୍କୁ, ତ ଆମେ ଯେନ୍ ଇ ନମ୍ବରଟା ଦେଇଛୁଁ, ଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରବେ। ଆମର CBSE ହଉ, ICSE ହଉ, ଓଡ଼ିଆ ମିଡ଼ିୟମ୍ ହଉ, ଇଂଲିଶ ମିଡ଼ିୟମ୍ ହଉ, ଯାହା ବି ହଉ। ଆଉ ଯଦି ଆପଣମାନେ ଆମର ବଲାଙ୍ଗୀର ଟାଉନ୍ ଭିତରୁ ବାହାରେ କେନର୍ ଭିଡ଼ିଓ ଦେଖୁଛନ୍, ତ ଆପଣମାନଙ୍କୁ ଯଦି ହୋମ୍ ଟ୍ୟୁସନ୍ର ରିକ୍ୱାରମେଣ୍ଟ ଅଛେ ବେଲେ ଫ୍ରେଣ୍ଡସ୍, ମୁଇଁ ଇଟା ଟୁନପାଲିକେ ଆସିକିନା ପହଞ୍ଚି ଗଲିନ। ଆଉ 70 କିଲୋମିଟର ଆଇଛେଁ, ଆଉ ଫେର୍ 70 କିଲୋମିଟର ମତେ ରିଟର୍ନ ଏକା କରବାର ଅଛେ ବଲାଙ୍ଗୀରକେ। ଆଉ ମୁଇଁ ତ ସବୁବେଲେ ଚାହେଁସି ମୋର୍ ଲାଇଫଟା ବିଜି ସିଡ୍ୟୁଲ୍ ଏକା ହେଇଯାଉ। ଆପଣମାନେ ଦେଖୁଥିବେ ଟୁଣ୍ଡୁପାଲି ବୋଲି ଲେଖା ହେଇଛେ, ଆଉ ମୁଇଁ ନେଟ୍ରେ ସର୍ଚ୍ଚ କରିକିନା ଏକା ଏତ୍କି ଦୂରକେ ଆସିଲି। ଆଉ ସେନ୍କେ ଯାଉଛେଁ, ସେନ୍କେ ଯାଇକିନା ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହଉଛେଁ ଫ୍ରେଣ୍ଡସ୍। ତ ଭିଡ଼ିଓକେ ଆପଣମାନେ ବି କଣ୍ଟିନ୍ୟୁ ଏକା କରୁନ୍। ଇ ବାଟେ ଇଟା ଟୁନପାଲିକେ ଗଲା ବେଲକେ ଆଉ ଗୁଟେ ମନ୍ଦିର ପଡ଼ିଗଲା। ତ ସେ ଗାଁର ମନ୍ଦିର ଏ କି କାଣା ମୁଇଁ ତ ନି ଜାନି, ଗାଁ ପାଖାପାଖି ଆଉ 1-2 କିଲୋମିଟର ଅଛେ ନ। ବେଲେ ମୁଇଁ ମନ୍ଦିରକେ ଏକା ଢୁକି ଆଇଛେଁ। ଆଉ ମନ୍ଦିର ଦେଖିଲେ ହେନ୍ତା ବି ନାଇଁ ଏକା ରହି ହୁଏ, ଭଗବାନଙ୍କ ଦର୍ଶନ ଟିକେ କରବାର୍ ଲାଗି ମନ ଲାଗ୍ସି। ଆଉ ବାହାରୁ ଦେଖିଲି ବଡ଼ ନାଗ ଦେବତାଟି ଅଛନ୍, ତ ମୁଇଁ ଚାହେଁସି ଇଟା ଶିବ ମନ୍ଦିର ବୋଲି ଭାବଲି ଆଉ ଏନକେ ପଲେଇ ଆଇଛେଁ। ଆପଣମାନେ ବି ଭିଡ଼ିଓ ଦେଖୁନ୍, ନିଶ୍ଚିତ ରୂପେ ଆପଣମାନଙ୍କୁ ବି ଇ ମନ୍ଦିରଟା ପସନ୍ଦ ଏକା ଲାଗ୍ବା।
ମୁଇଁ ଯେନ୍ ଲୋକେସନ୍‌କେ ପହଞ୍ଚିବାର କଥା, ଏଇଟା ଆସିକିନା ପହଞ୍ଚି ଗଲିନ ତାକର ଘରକେ। ଆଉ ବାରିଆଡ଼େ ଅଛେ, ବାରିଆଡ଼େ ବହୁତେ ଫୁଲ୍ ଫୁଟିଛେ, କେତେ ସୁନ୍ଦର ମାନେ କିଚେନ୍ ଗାର୍ଡେନ୍ ତାକର ଅଛେ, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିନେସି ବୋଲି ଭାବଲି। ଆଉ ଭିତରେ ତ ପୂଜା କରୁଛନ୍, ତ ପୂଜା ବି କରୁଛନ୍, ସେଥିରଟା ବି କେତେଟା କ୍ଲିପ୍ ନେଇଛେଁ, ସେଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି ଫ୍ରେଣ୍ଡ। ଫ୍ରେଣ୍ଡସ୍, ମୁଇଁ ଯେନ୍ ଇନକେ ଆଇସଛେଁ, ଆଉ ଇଠାନେ ମୋର୍ ଗଇଁ ମାନେ ଭେଟ ପଡ଼ି ଯାଇଛନ୍, ଆଉ ସେମାନେ ମୋର୍ ସବୁ ଭିଡିଓ ଦେଖସନ୍, ମୋର୍ ବଡ଼ ସବସ୍କ୍ରାଇବର ଆନ୍, ଆଉ ବହୁତ ବହୁତ ଧନ୍ୟବାଦ, ସବୁଦିନ ଦେଖସନ୍ ନିକେ। ଆଉ କେନ୍ ଭିଡିଓ ଜହ ଭଲ୍ ଲାଗ୍ସି?
ଏ ବୁଢ଼ୀ ରୋଲଟା ତୁମର ଭଲ୍ ଲାଗ୍ସି, ଯେନ୍ ଚୁପରା କୁଟା କରସ।
ଚୁପରା କୁଟାଟା ଭଲ୍ ଲାଗ୍ସି ନିକେ, ସବୁଦିନ ଏନ୍ତା ଦେଖୁ ତ, ବହୁତ ବହୁତ ଧନ୍ୟବାଦ। କେନ୍ତା ହେଇଛେ ଖିରି? ସୁରକୁଟା ଯେତେ ନମ। ଫିଟଫାଟ ହେଇଛେ କେଁ? କେତେ ଦନା ପିଇଲନ ସେନେ?
12 ଦନା।
ମାତ୍ର? ଦେଖୁନ୍ ଫ୍ରେଣ୍ଡସ୍, ନାନୀ ମୋର୍ ଭିଡିଓ ସବୁଦିନ ଦେଖସନ୍ ନାଇଁ କେଁ ନାନୀ? ସବୁଦିନ ଦେଖସ? କେନ୍ଟା ବେଶୀ ଭଲ୍ ଲାଗ୍ସି, କେନ୍ ଭିଡିଓ? ଚୁପରା କୁଟା ଜହ ଭଲ୍ ଲାଗ୍ସି। ଧନ୍ୟବାଦ, ଏନ୍ତା ଦେଖୁ ତ ସବୁଦିନ ଭିଡିଓ।
ସୁଖା ଚୁରାର ବିରିୟାନୀ ବୋ।
ମାମାର ସାଙ୍ଗେ ଯେନ୍ କରିଥିଲି ହେଟା ନାଇଁ କେଁ?
ସୁଖା ଚୁରା ଦଉଛେ ଗୋ, ମୋର୍ ବସ୍ ଦେଖ ଗୋ।
ଦେଖୁନ୍ ଫ୍ରେଣ୍ଡସ୍, ଇ ଦାଦା ଖିରି ପିଉଥିଲେ, ଆପଣମାନେ ବି ଦେଖିଥିବେ। ହେଲେ ଆମେ ଇହାଦେ ଟିକେ ବି ଯଦି ଖିରି ଖାଇ ନଉଛୁଁ, ଘାଏକେ ଏସିଡ୍ ହେଇଯାଉଛେ। କାଣା କହେବ, ଇହାଦେ କେନ୍ତା ଅମିଲତା ଖାଲି ହଉଛେ, ଆଗରୁ ତୁମେ କେନ୍ତା ପାର କରି ପାରୁଛ?
ଆଗ 71 ଦନା ପିଉଥିଲି, ଏହେଦେ ବି ପିଉଛି।
ଇହାଦେ ସବୁ ଭେଜାଲ ହେଇ ବସଲା।
ନାଇଁ, ନାଇଁ, ତେହ ଭେଜାଲଟା ବି ପିଇବି।
ଭେଜାଲଟା ବି ପିଇ ନଉଛ, ଫେର୍ ବି ପାର ହେଇଯାଉଛେ। ଆଗରର ମୁନୁଷ ଯେନ୍ତା ହେଲେ, ଆମେ ତ ପାର କରି ଆର୍ ନି ପାରବାର୍ ନ, ଯେନ୍ତା ହେଲେ ଟିକେ ଯଦି ପିଇ ନେଲେ ଅମିଲତା ଢକ୍ ଢକଉଛେ ବୋଲୁଛନ୍, ଆର୍ ଉଷ ଖାଇ ଖାଇ କଥା। ଆଉ କେତେ ବରଷ ହେଲାନ ଗୋ ତମକୁ?
74 ବରଷ।
74 ବରଷ ହେଲାନ। ଆଗରୁ ବି ଏନ୍ତା ଖାନା ହଉଥିଲା?
ଆହୁରି ବେଶୀ।
କେତେ ପଟ ପୁରୀ ଖାଉଥିଲ?
68।
ଇଏ ମା ଗୋ।
2 କେଜି ମାଂସ।
ଯାହା ହଉ, ସତେ ଖାଉଥିଲ, ଆମକୁ ତ ବିଶ୍ୱାସ ନି ଲାଗବା।
80ଟା ମଡ଼ା।
ହେନ୍ତା କେଁ?
ଆର୍ 22 ଯୋଡ଼ି ପିଠା।
ଆର୍ କବାର୍ କମ୍ କେତେ କରି ପାରୁଥିଲ?
କବାର୍ ଯାହିଁ ଗଲେ ତାହିଁ ଆଗ।
ଚାଲି ଚାଲି ବି ପଲେଇ ଯାଉଥିଲେ ନାଇଁ କେଁ?
9 କୋଶ ପଲେଇ ଯାଉ, 10 କୋଶ, 15 କୋଶ।
ଇହାଦେ ତ ଗାଡ଼ି ମଟର ଆଏଲା।
ଇହାଦେ ବି ଚାଲି ଚାଲି, ଇଛିନି ବି।
ଇହାଦେ ବି ଯାଇ ପାରୁଛ?
ଇଏ ସାଇକେଲ ବି ତଥାପି 20 କିଲୋମିଟର ଯାଇକରି ପଲେଇ।
ଦେଖିଲେ ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଯେ ପୁରା ଫିଟଫାଟ ଅଛନ୍ ଆଉ ଚାଲୁଥିଲେ ବୋଲିକରି। ଆଉ ଆମେ ମାନେ ଇହାଦେ ସେ ସବୁ ଏକା ନି ପାରୁଁ, ଯେନ୍ତା ହେଲେ ଆଘର କାଲର ମୁନୁଷ, ଇହାଦେ ଆମେ ସାର୍ ଉଷୋ ଖାଇ ଖାଇ ହେନ୍ତେ ବି ପୁରା ସବୁ ଜିନିଷ ଭେଜାଲ ଏକା ହେଲାନ। ତ ଆପଣ ମାନେ ଦେଖିଲେ ଆଉ ତୁମର ସାଙ୍ଗେ ବି ଭେଟ ପଡ଼ିକରି ଆମକୁ ବି ବହୁତ ବଢ଼ିଆ ଏକା ଲାଗଲା। ସେ ମୋର୍ ମାମୁର୍ ଝି ଯେନ୍ କହୁଥିଲି, ଆଉ ଇଟା ହଉଛନ୍ ମୋର୍ ମାଇଁ, ତାର୍ ମା। ଆପଣ ମାନେ ଦେଖୁନ୍, ଆଉ ମାଇଁ ବି ସବୁଦିନ ଭିଡିଓ ଦେଖସନ୍। ଆଉ କେନ୍ତା ଲାଗ୍ସି ଗୋ ମାଇଁ ମୋର୍ ଭିଡିଓ?
ଭଲ୍ ଲାଗ୍ସି ଗୋ ମା।
ଆର୍ ମାଇଁ ଯେତେବେଲେ ମୁଇଁ ଫୁଲଝରନ୍ ହାଇସ୍କୁଲରେ ପଢୁଥିଲି, ଯେତେବେଲେ ବି ଯାଉଥିଲେ ମୋର୍ ନିକେ ମ୍ୟାଗି କରି କରି ନଉଥିଲେ, ସେ ସବୁ କଥା ଇହାଦେ ବି ସୋର୍ ପଡ଼୍ସି, ବହୁତ ଟେଷ୍ଟ ଲାଗ୍ସି। ଆର୍ ତାକର୍ ଅମୃତମଡ଼ା ତରକାରୀ ଯେ ଖାଇଛେ ସେ ଏକା ଜାନିଛେ, ଆର୍ ବହୁତ ସୁନ୍ଦର ବନାସନ୍। ଆର୍ କାଣା କହେବ, ସୋର୍ କରସ କି ନି ସେ ଆଗରର୍ କଥା? ସବୁ ନେଇକରି ବାକସରେ ଭରି ନଉଥିଲେ। ମୋର୍ ମା ଜୀବନ ଜଞ୍ଜାଲନୁ ଯାଇ ନି ପାରୁଥାଇ। ହେଲେ ମୋର୍ ମାଇଁ ମାନେ ଯେହେତୁ ସାତଟା ଥିଲେ, ମାଇଁ ସବୁବେଲେ ଯାନ୍, ଏକଲା ବି ବସ୍‌ରେ ପଲେଇ ଯାନ୍ ନା ଗୋ। ମୁଇଁ ଯେନ୍ତା ଏକଲା ସବୁ ଆଡ଼କେ ଯାଉଛେଁ, ମୋର୍ ମାଇଁ ବି ହେନ୍ତା ଯାଉଥିଲେ। ଆଉ ମୁଇଁ ତାକର୍ ଭାଞ୍ଜି ବୋଲି ମତେ ଗର୍ବ ଲାଗ୍ସି ତାହିଁର୍ ଲାଗି। ଆଉ ଯାଇକରି ଆମର୍ ଯେନ୍ଟା ବି ଡବାରେ ଥାଏ ସବୁ ଭରି ଭୁରା ନିଅନ୍। ଆମେ ଛୋଟ୍ ଛୋଟ୍ ହେଇଥିଲୁ, କିଛି ଜାନି ନି ପାରୁଥାଇ। ଆଉ ଇହାଦେ ସେ ସବୁ କଥା ମତେ ସୋର୍ ପଡ଼୍ସି। ତମକୁ କେନ୍ତା ଲାଗ୍ସି? କେତେ ଛୋଟ୍ ଥିଲୁ ନାଇଁ କେଁ?
ହଏ।
ଆର୍ କେତେ ଜଲ୍ଦି ଆମେ ବଡ଼୍ ହେଇଗଲୁ। ଆର୍ ମୋର୍ ଭିଡିଓ ବାବଦ୍ କାଣା କହେବ?
ମୋର୍ ଭାଞ୍ଜିର୍ ଭିଡିଓ ମୁଇଁ ତ ଦେଖୁଛେ, ତମେ ମାନେ ବି ଦେଖ, ଭଲ୍ ଲାଗ୍ବା।
Thank you ମାଇଁ, ଆର୍ ତୁମର ସାଙ୍ଗେ ଭେଟ ପଡ଼ିକରି ବହୁତ ଖୁସି ଲାଗଲା। ଇଟା ଗୁଟେ ଗୁଟେ ଉଡଗନ୍ ଭେଟ ପଡ଼ବାରଟା ଏକା ଫ୍ରେଣ୍ଡ। ଆଉ ଚାଲୁନ୍, ସମିଆ ବି ହେଲାନ, ଆଉ ଘରକେ ଏକା ଯିମା, ଫେର୍ ବଲାଙ୍ଗୀର ରିଟର୍ନ ଏକା କରବାର ଅଛେ। କାଣା ଖାଉଛୁ ବେଟା?
କାଣା ଖାଉଛୁ କହିଦେ।
କାଣା ଖାଉଛୁ ଧନ? ମୋର୍ ବାପା କାଣା ଖାଉଛୁ ରେ? କାଣା ଖାଉଛୁ ରେ? ମୁଗ ଦାଲ କିଏ ଖାଉଛୁ ରେ? ଦେ, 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 ମତେ ଦେ। ନାଇଁ ଦିଅ।
ଦେଖୁନ୍, ମୁଇଁ ଇଟା ଟୁନପାଲିନୁ ବାହାରି କରି ବଲାଙ୍ଗୀରକେ ରିଟର୍ନ କରବାର୍ ଲାଗି ଇଟା ଆସିଗଲିନ, ପାଖାପାଖି 10-15 କିଲୋମିଟର ଆସିଗଲିନ, ଆଉ ମତେ ଆଗକେ ବି ଯିବାର ଅଛି ଫ୍ରେଣ୍ଡ।
ରିଟର୍ନ କଲା ବେଲେ ଏଇଟା ବୈରାସରରେ ଫେର୍ ଟିକେ ଅଟକି ନେଲି, କାଏଁ ଯେ ବେଲେ ମତେ ଚକା ପିଠା ନେବାର ଅଛେ। ଆଉ ମୋର୍ ହଜବେଣ୍ଡକେ ଇ ବୈରାସରର ଚକା ପିଠା ବହୁତ ବଢ଼ିଆ ଲାଗ୍ସି। ତ ବିନା ଚକା ପିଠାରେ ଘରକେ ଯିବାର ଏକା ନେନ, ନେଇକରି ଯିବାର ଅଛେ, କାଏଁ ଯେ ବେଲେ ତାକୁ ଖୁସ୍ ଏକା କରବାର ଅଛେ। ତ ଏଇ ଭିଡ଼ିଓଟା ମୁଇଁ ଏଠାନେ ଏକା ଏଣ୍ଡ କରୁଛେଁ, କାଏଁ ଯେ ବେଲେ ଆର୍ ଲାଇଟିଂ ବି ନି ଆସେ, ଟାଇମ୍ ବି ହେଇଗଲାନ। ତ ଆପଣମାନଙ୍କୁ ଆଶ କରୁଛେଁ ଏଇ ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବା। ଯଦି ଭଲ ଲାଗଲା ଆମର ଭିଡ଼ିଓ, ତ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକେ ଛୋଟ ଲାଇକ୍ଟେ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସହିତ ଟିକେ ସେୟାର କରିନେବେ। ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବା ଲାଗି। ଆଜିର ଆମେ ଏତ୍କି ରହୁଛୁ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ।